Hello friends, good morning, welcome back to my vlog. ସକାଳୁ ସକାଳୁ ମୁଁ ମ୍ୟାଗି ବନଉଛି ଗୁଗୁଲ ଥୁକୁଲ ପାଇଁ। ଗୁଗୁଲ ଥୁକୁଲ ଉଠିଗଲେନି। ଏପଟେ ସେ ଜ୍ୟାକେଟ୍ ୱିଥ୍ ସ୍ୱେଟର ପିନ୍ଧିଛି, ଦେଖାଉଛି ଆପଣମାନଙ୍କୁ। So friend, welcome back to my vlog. ଚାଲନ୍ତୁ ଷ୍ଟାର୍ଟ କରିବା। ମାନେ ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ଗାଧେଇ ପାଧେଇକି ଆସିଲି, ଦେଖେଇଥିଲି ଆପଣଙ୍କୁ ସଫାସଫି ଜୋର ଚାଲିଥିଲା, ସଫାସଫି ସରିଗଲା। ଏବେ ଆସିଲି ଗାଧେଇକି, ଯାଉଛି ପୂଜା ପାଠ କରିଦେବି। କରିଦେଇକି କ'ଣ ରନ୍ଧାବଢ଼ା କରିବା। ଗୁଗୁଲ ଥୁକୁଲ ସେପଟେ ତାଙ୍କର କାମ ଚଲେଇଛନ୍ତି। ମାନେ କାମ ମାନେ କ'ଣ ଜାଣିଛନ୍ତି ନା? ମାନେ ଏଇ ଯେଉଁ ଦୀପ, ଦୀପାଲିରେ ଯେଉଁ ଦୀପ ଗୁଡ଼ା ଥିଲା, ସେଇଗୁଡ଼ାକୁ ସବୁ କଲର୍ ପେଣ୍ଟିଂ କରିକି ତାଙ୍କର ଗୋଟେ କ'ଣ ବନଉଛନ୍ତି। ଏଇଟା ତାଙ୍କର ଗୋଟେ କାମ। ବହି କପି ସବୁ ପଡ଼ିଛି, ଦେଖନ୍ତୁ। ଅଧା ପାଠ କରିଦେଇକି ଚାଲିଲେ ତାଙ୍କ କାମ କରିବା ପାଇଁ। ତ ଠିକ୍ ଅଛି, ସେମାନେ କ'ଣ କରୁଛନ୍ତି କରୁଥାନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲଟିକୁ ଟିକେ ମାନେ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ମୁଁ ଜାଣିଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯେତେ ପାରିବେ ମୋ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେନି, ଏଇଟା ଗୋଟେ ରିକ୍ୱେଷ୍ଟ। ଆଉ ତା ସହିତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କଲେ ମୋର ଚ୍ୟାନେଲଟା ଗ୍ରୋ ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, let's start the vlog. So friend, ପୂଜା ପଟେଲ ସାରିକି ଚାହା ବିସ୍କୁଟ୍ ବ୍ରେକଫାଷ୍ଟ କରିଦେଲି। ତ ଚାଲି ଆସିଲି, ମାଛ ଭାଜିବି। ହଜବେଣ୍ଡ ମାଛ ନେଇକି ଆସିଲେ, ଦେଖନ୍ତୁ ଏଠି ଗୋଳେଇକି ରଖିଛି, ମ୍ୟାରିନେଟ୍ କରିକି ଏଠି ଭାଜୁଛି। ଡାଲିଟା ଅଲରେଡ଼ି ହେଇଯାଇଥିଲା ମୋର। ଭାବିଛି ମାଛ ମଟର ପକେଇକି, ଆଳୁ ପକେଇବିନି, ମଟର ପକେଇକି ମାଛ ଫ୍ରାଏ କରିଦେବି। ଆଉ କ'ଣ ସିମ ଆଳୁ ଟିକେ ଭଜା କରିବି ମସଲା ଦେଇକି। କାକୁଡ଼ି ଅଛି, ଖାଇଦେବା ଲଗେଇକି। ଆଉ ତ ଠିକ୍ ଅଛି, ମୁଁ ଆଗେ ମାଛ ଫ୍ରାଏଟା କରିଦିଏ, ତାପରେ ଆମର କରିବା ସୀମା ଆଳୁ ଭଜା। Let's go. Friend, husband ପୁଣି ଯାଇକି ପିଆଜ ସଣ୍ଢା ଇଏ ନେଇ ସିମ ଆଣିଲେ। ତ ଏଠି ପିଆଜ ସଣ୍ଢା, ଆଳୁ, ସିମ ଟିକେ ଭଜା କରିଦେବା। ମୁଁ କାଟିକି ଛିନଛତ୍ର କରିକି ପକେଇଛି। ଏପଟେ ଚାଲିଛି ମୋର ମାଛ ଭଜା। ମଟରଟା ଛଡ଼େଇକି ରଖିଛି, ଫ୍ରାଏ କରିବି। ତ ଠିକ୍ ଅଛି, ମାଛ ଭାଜିଦିଏ, ତାପରେ ଡାଲି ଛୁଙ୍କ କରିନି, ଡାଲି ଛୁଙ୍କ କରିବି, ମାଛ ଫ୍ରାଏ କରିବି, ସିମ, ପିଆଜ ସଣ୍ଢା, ଆଳୁ ଭଜା କରିବି। ତ ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଗୋଟେ ଗୋଟେ କରିଦେବା। ଆଉ let's go. Friend, ଏଠି ମୁଁ ଦୁଇ ପ୍ରକାର ମସଲା କରିଛି। ମାଛ ଫ୍ରାଏ ପାଇଁ ଅଦା, ରସୁଣ, ପିଆଜ ପେଷ୍ଟ, ଆଉ ସିମ ଭଜା ପାଇଁ ଏଠି ସୋରିଷ ମସଲାଟା ବନେଇଛି। ତ ମଟର ପକେଇକି ମାଛଟା କରିବି, ଆଉ ସିମଟା ରାଇତା କରିବି, ଡାଲି ଛୁଙ୍କ କରିବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆମେ ମସଲା ପକେଇଦେବା। ବାସ୍। ମସଲା ମଟର କଷି ହେଇଗଲା ଫ୍ରେଣ୍ଡସ୍। ତ ଏବେ ଆମେ ପାଣି ଦେଇଦେବା। ତ ଟିକେ ଫୁଟିଯାଉ, ଆମେ ଧନିଆ ପତ୍ର ପକାଇବା। ଠିକ୍ ଅଛି, let's go. ତ ଫ୍ରେଣ୍ଡ, ଧନିଆ ପତ୍ର ସରିଯାଇଛି। ଚାଲନ୍ତୁ ଯିବା ଆମ ଛାତ ଉପରୁ, ଫ୍ରେଶ୍ ଧନିଆ ପତ୍ର ଲଗା ହେଇଛି। ତା ସହିତ ଆପଣଙ୍କୁ ଛାତ ବି ଟିକେ ଦେଖେଇଦେବି। କ'ଣ କହୁଛନ୍ତି? ଯିବା, ଧନିଆ ପତ୍ର ନେଇକି ଆସିବା। Let's go. Friend, ଦେଖନ୍ତୁ, ଏଠି ଆମର ଧନିଆ ଲଗାଯାଇଛି ଛାତ ଉପରେ ଦୁଇଟା କୁଣ୍ଡରେ। ତ ଏଇଠୁ ଆମେ ଦୁଇଟା ପତ୍ର ନେଇଯିବା। ବାସ୍, ଏତିକି। ଏଇଟା ଆମର ଛାତ ଉପର ଫ୍ରେଣ୍ଡସ୍, ଦେଖନ୍ତୁ। ଏପଟେ କିଛି ଲୁଗାପଟା, ସେପଟେ ଆଉ ଗୋଟେ ଛାତ ଅଛି। ଏଇଟା ଗୋଟେ ସାଇଡ଼୍ ଛାତ। ଏଇଠି ଗୋଟେ ବାଥରୁମ୍ ଅଛି। ତ ଚାଲନ୍ତୁ ଏବେ ଯିବା। ଏଇଟା ଆମର ଆଉ ଗୋଟେ ପଟ ଛାତ। ଦେଖନ୍ତୁ, ଆମର ବଢ଼ିଆ ବଢ଼ିଆ ଫୁଲ ଫୁଟିଛି, ଦେଖନ୍ତୁ ସବୁ। ଏଇଠି ଛାତ ଉପରେ ଗୋଟେ ଚଉରା ଅଛି। ଏଗୁଡ଼ା ଆଜି ଆମେ ଲୁଗାପଟା ବହୁତ ସଫା କରିଥିଲି ଫ୍ରେଣ୍ଡସ୍, ଏଗୁଡ଼ା ଶୁଖେଇଛି।
ଏଇଟା ହେଉଛି ମେନ୍ ରୋଡ଼ଟା, ରୋଡ଼ ଦେଖନ୍ତୁ। ଦେଖନ୍ତୁ, ଆମର ଏଠି ଗେଣ୍ଡୁ ଫୁଲ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି। ଏଠି ଗୋଟେ ଆମର ତୁଳସୀ ଗଛ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ତଳକୁ, let's go.
ଏଠି ଡାଲି ଛୁଙ୍କ କରିଦେଲି ଫ୍ରେଣ୍ଡସ୍। ଏଇ କଡ଼େଇରେ ଶିମ, ଆଳୁ ଆଉ କ'ଣ ସେଟା ପିଆଜ ସଣ୍ଡା ଭଜା ବନେଇବି। ଏଠି ମାଛ ଫ୍ରାଏ ହେଇଗଲାଣି। ତ ଛାତ ଉପରୁ ଦୁଇଟା ଧନିଆ ପତ୍ର ତ ଆମେ ନେଇକି ଆସିଲେ, ସେଇଟାକୁ ଏବେ ପକାଇଦେବା ମାଛ ଫ୍ରାଏରେ। ତାପରେ ଗୁଗୁଲ ଥୁକୁଲ ଗାଧଉଛନ୍ତି, ଗାଧେଇକି ଆସିଲେ ଆମେ ଲଞ୍ଚ କରିବୁ। ହେଇଗଲା ରେଡ଼ି ମୋର ଲଞ୍ଚ। ଏବେ ଯିବା ଆଉ କ'ଣ ଟିକେ କରିବା। ଛାତ ଉପରେ ଲୁଗାପଟା ଶୁଖୁଛି, ଆଉ ଟିକେ ଯାଉ ତୋଳା ତୋଳି କରିକି ନେଇ ଆସି ତାକୁ ପୁଣି ସଜାଡ଼ିକି ରଖିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଶିମ ଭଜା କରିଦେବା। ତ ମୁଁ ମସଲା ଦେଇ ଦେଇକି ଫ୍ରେଣ୍ଡ ଶିମ, ଆଳୁ, ପିଆଜ ସଣ୍ଢାଟା ପକାଇଦେଲି ଭଜା ବନେଇବା ପାଇଁ। ତ ଠିକ୍ ଅଛି, ହେଇଯାଉ ଆମର ଭଜା।
ଫ୍ରେଣ୍ଡ, ଗୁଗୁଲ ଥୁକୁଲକୁ ଏଠି ଖାଇବାକୁ ଦେଇଦେଇଛି ଭାତ, ଡାଲି, ମାଛ ଫ୍ରାଏ ଆଉ ଶିମ ଭଜାର ଖାଲି ଆଳୁ ବାଛିକି ଦେଇଛି। ସେ ଶିମ ଦୁଇ ଜଣ ଖାଇବେନି। ଆଜି ପୁଣି ମୁଣ୍ଡ ସଫା କରିଛି ଥୁକୁଲ, ଦେଖନ୍ତୁ। ତ ଚାଲନ୍ତୁ ପିଲାମାନଙ୍କୁ ଟିକେ ଖୁଆଇଦେବା, ତାପରେ ମୁଁ ଖାଇବି। ଆଉ
ଫ୍ରେଣ୍ଡ, ରାତିର ଡିନର୍ ମୁଁ ବନେଇଦେଲି। ଏଠି ପରଟା, ସୁଜି ପାଏସ ଆଉ ଦିନର ଭଜା ଅଛି, ଶିମ ଆଳୁ ଭଜା ଆଉ ଗୋଟେ ପିଠା ବନେଇ ଦେଇଛି ଫ୍ରେଣ୍ଡସ୍, ମୁଁ ଖାଇବି ସୁଜି ପାଏସ ସହିତ ଲଗେଇକି। ତ ଠିକ୍ ଅଛି, ଚାଲନ୍ତୁ, ଗୁଗୁଲ ତୁକୁଲ ପଢ଼ୁଛନ୍ତି, ଆସିଲେ ଆମେ ଡିନର୍ କରିବୁ। Let's go. So friend, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, take care, have a nice day, bye.